ବୈଠକ ଡକାଇଲେ, ତୁରନ୍ତ ଦୁର୍ଘଟଣାର ତର୍ଜମା କଲେ। ବାହାନଗା ଆସି ସ୍ଥିତି ମଧ୍ୟ ପରଖିଲେ ମୋଦି। ଦୁର୍ଘଟଣା ପଛରେ ଅଛି କି ରାଜନୈତିକ ଷଡ଼ଯନ୍ତ୍ର? ଦେଶବାସୀଙ୍କ ଧ୍ୟାନ ଭ୍ରମିତ କରିବାକୁ ଚାହୁଁଛି କି ବିଜେପି? ଟ୍ରେନ୍ ଟ୍ରାଜେଡିର ସମୀକ୍ଷା ପରେ ହିଁ କାହିଁକି କୁସ୍ତି ଯୋଦ୍ଧାଙ୍କୁ ଭେଟିଲେ ଶାହା? ଦୁର୍ଘଟଣାକୁ ବିତିଯାଇଛି 3 ଦିନ। କାନ୍ଦ ବୋବାଳିରେ ଫାଟି ପଡୁଛି ମୃତକଙ୍କ ଘର। ତେବେ କାହା ପାଇଁ ଘଟିଲା ଏତେ ବଡ଼ ଦୁର୍ଘଟଣା? ଏହାରି ମଧ୍ୟରେ ପୁଣି ବିଜେପି ମନ୍ତ୍ରୀମାନଙ୍କର ଅଚାନକ ଓଡ଼ିଶା ପ୍ରତି ଏତେ ଭାବପ୍ରବଣତା ହଜମ ହେଉନି। ଦୁର୍ଘଟଣାରେ ବି ରାଜନୈତିକ ଅଙ୍କ ଖେଳୁଛି କି ବିଜେପି? ଏସବୁ ପ୍ରଶ୍ନ ଆଜି ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ସେପଟେ ପୁଣି ଆଜି ସମସ୍ତ ଘଟଣାର ତଦନ୍ତ ରେଳମନ୍ତ୍ରୀଙ୍କ ଦ୍ୱାରା ସିବିଆଇକୁ ହସ୍ତାନ୍ତର କରାଯାଇଛି। ଶତାବ୍ଦୀର ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣାକୁ ନେଇ ରାଜନୀତି କରୁଛି କି ବିଜେପି? ତେବେ ଜାତୀୟ ଗଣମାଧ୍ୟମ ଆଧାରରେ ଚିତ୍ର ସ୍ପଷ୍ଟ ହେଉଛି ଯେ ଦୁର୍ଘଟଣା ଅପେକ୍ଷା ନିଜ ବେଶ ପୋଷାକ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ପ୍ରଧାନମନ୍ତ୍ରୀ। ବୈଠକରେ ବସି ସମୀକ୍ଷା କରୁଥିବାର ଚିତ୍ର ଏବଂ ଘଟଣାସ୍ଥଳରେ ଆସି ବୁଲି ଦେଖିବାର ଚିତ୍ର ଉପରେ ଥରେ ନଜର ପକାନ୍ତୁ। ଯଦି ଏ ଚିତ୍ରକୁ ସ୍ପଷ୍ଟ ଭାବେ ଦେଖିବେ, ତେବେ ପ୍ରଧାନମନ୍ତ୍ରୀ ମୋଦି ନିଜ ଡ୍ରେସ୍ ବଦଳାଇବାକୁ ଭୁଲି ନାହାନ୍ତି, ଯେତେବେଳେ କି ସାଧାରଣ ଜନତା ନାହିଁ ନଥିବା ହଇରାଣ ହେଉଛନ୍ତି। ନିଜ ପରିବାର ସଦସ୍ୟ, ବାପା, ମା, ପ୍ରିୟଜନକୁ ହରାଇ ମର୍ମାହତ ହେଉଛନ୍ତି ସାଧାରଣ ଜନତା। ତେବେ କଥାରେ ଅଛି, ପ୍ରକୃତ ନେତା ସିଏ ଯେ ଲୋକଙ୍କ ଗହଣରେ ରହି ଲୋକଙ୍କ ଦୁଃଖରେ ଦୁଃଖୀ ହୋଇଛି। ହେଲେ ଏଠି ନିଜେ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇ ନିଜ ସୌଖିନରେ ବ୍ୟସ୍ତ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଜାତୀୟ ରାଜନୀତିରେ ମୋଦିଙ୍କର ଏଭଳି ଭାବେ ପୋଷାକ ପରିବର୍ତ୍ତନ କରିବାର ନୀତି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଗତ କିଛି ମାସ ଧରି ନ୍ୟାୟ ଦାବିରେ ବସିଥିବା ଭାରତୀୟ କୁସ୍ତି ଯୋଦ୍ଧାମାନଙ୍କ ଉପରୁ ଦେଶବାସୀ ଏବଂ ଗଣମାଧ୍ୟମର ଦୃଷ୍ଟି ହଟାଇବା ପାଇଁ ଏଭଳି ଏକ ବଡ଼ ଧରଣର ରାଜନୈତିକ ଷଡ଼ଯନ୍ତ୍ର ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଦିନକୁ ଦିନ କୁସ୍ତି ଯୋଦ୍ଧାମାନଙ୍କ ଆନ୍ଦୋଳନ ତୀବ୍ର ହେବା ସହିତ ଚାଷୀ ନେତାମାନେ ଯେବେଠାରୁ କୁସ୍ତି ଯୋଦ୍ଧାଙ୍କର ସହଯୋଗରେ ଆନ୍ଦୋଳନ କରିଲେଣି, ସେବେଠାରୁ ବିଜେପି ସରକାର ଡରରେ ଏଭଳି କାଣ୍ଡ ଭିଆଇଥିବା ଆକଳନ କରାଯାଉଛି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବଜରଙ୍ଗ ପୁନିଆଙ୍କୁ ଭେଟିବା ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୁର୍ଘଟଣାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିବା, ଏ ସମସ୍ତ ତଥ୍ୟ ଗୋଟିଏ ଦିଗ ଆଡ଼କୁ ହିଁ ଇଙ୍ଗିତ କରୁଛି। ତେବେ କରୋନା ଠାରୁ କରମଣ୍ଡଳ ଦୁର୍ଘଟଣା ପର୍ଯ୍ୟନ୍ତ ସବୁ ସମୟରେ ମୁଖ୍ୟମନ୍ତ୍ରୀ ତତ୍ପରତା ସହିତ କାର୍ଯ୍ୟ କରିବା ଏବଂ ଓଡ଼ିଶାବାସୀଙ୍କ ସୁଖ ଦୁଃଖର ଭାଗିଦାର ହେବା ନବୀନଙ୍କ ପାଇଁ ଓଡ଼ିଶାବାସୀଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ନିଜର ଭୁଲ ଓ ଅପାରଗତାକୁ ଲୁଚାଇବା ପାଇଁ, ଓଡ଼ିଶାବାସୀଙ୍କ ପ୍ରିୟ ପାତ୍ର ହେବା ପାଇଁ ବିଜେପି ଏଭଳି ଏକ ରଚନାତ୍ମକ ଷଡ଼ଯନ୍ତ୍ର କରିଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।